ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜ୍ଞା, ଦାନା ପଳେଇ ଯାଇଛି ଏବଂ ଦାନାର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ଇଏ ହେଉଛି କୁରକୁରା ପଞ୍ଚାୟତ ରାଜପୁର ତିହିଡ଼ିର ଜୁଣିଆପାଳ ଗ୍ରାମର ଜେନା ସାହିରେ ଦେଖିବା ପାଇଁ ମିଳିଛି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ସେ ସାହି ଭିତରେ ଅଛୁ। ଦେଖିଦିଏ ବର୍ତ୍ତମାନ ପାଣି, ରାସ୍ତା ସାରା ପାଣି ଏବଂ ଘର ଭିତରେ ବି ପାଣି। ଏଇ ଗାଁ ଭିତରେ ଆମେ ପଶିଛୁ। ଗାଁ ଭିତରେ ଆମେ ଯାହା ଦେଖିଥିଲୁ, ବେଲା ତାଟିଆ ଭାସୁଛି, କାହାରି ଘରେ ରୋଷେଇ ହୋଇନାହିଁ। ତେବେ ଆମ ଜଣେ ଅଛନ୍ତି, ଜଣେ ମା ଜଣେ ଅଛନ୍ତି, ତାଙ୍କ ପାଖରେ ଆମେ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁନି।
ସୁମିତ୍ରା ଦାସ।
କ'ଣ ହେଇଛି ଆପଣଙ୍କର ଘର ଭିତରେ? ତ ଘର ବି ଭାଙ୍ଗି
ଖାଇବା ପିଇବା ନାହିଁ, ପାଣି ପଶି ଯାଇଛି ଆଉ।
ପାଣି କେବେଠୁ ପଶିଲା?
3 ଦିନ ହେଲା। 3 ଦିନ ହେଲା ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, ଛୁଆ ଗୁଡ଼ା ହଇରାଣ ହେଉଛନ୍ତି। ଆଉ କ'ଣ କହିମି?
ଦେଖୁଥିବେ, 3 ଦିନ ହେଲା ସେ ପାଣି ଘେରରେ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ପାଣିରେ ଅଛନ୍ତି ଏବଂ ଘର ଅବସ୍ଥା କ'ଣ ଅଛି?
3 ଦିନ ହେଲା ପାଣିରେ ଅଛି, କେହି ଗୋଟେ ଆସୁନାହାନ୍ତି, ଦେଖିବା ନାହିଁ, ଗୋଟେ ରିଲିଫ କିଛି ନାହିଁ। 3 ଦିନ ହେଲା ପାଣିରେ ଆସୁଛି, ରନ୍ଧା ରନ୍ଧି କିଛି ନାହିଁ ଆମର। 3 ଦିନ ହେଲା ପାଣିରେ ବୁଡ଼ୁଛି।
ଆଚ୍ଛା, ଏଇ ଯୋଉ ପୂର୍ବରୁ ବହୁତ ବାତ୍ୟା ଯାଇଛି, କେବେ ପାଣି ପଶିଥିଲା ନା ପ୍ରଥମ?
ଫାଷ୍ଟ ପ୍ରଥମ, ଫାଷ୍ଟ ଏଇ ପ୍ରଥମ ଆମର ପଶିଲା ଆଉ ଫାଷ୍ଟ ପ୍ରଥମ ପଶିଲା ଆମେ ପଶିଲା।
ଜଣେ ମା କ'ଣ କହୁଛନ୍ତି, ତାଙ୍କ ପାଖରୁ ବି ପ୍ରତିକ୍ରିୟା ନେବା। ମା, ଟିକେ ତଳକୁ ଆସନ୍ତୁ। ପାଣି ମା, ପାଣି ଦେଖିବେ, ଏଠି ପାଣି ପୁରା ଭର୍ତ୍ତି ହେଇଛି। ଏଇ ଯୋଉ ଘରଟି ଆମେ ଦେଖାଉଥିଲେ, ମାଙ୍କ ଘର, ତାଙ୍କ ଘର ଭିତରେ ବି ଦେଖିବେ ବେଲା ତାଟିଆ ଭାସୁଛି, ରୋଷେଇ ହେଇନାହିଁ। ମା, କ'ଣ କହିବେ?
ଏଇମିତି ବାବା ବାତ୍ୟା ହେଇଥିଲା ନେଇ ତ ଏଇ ପାଣି ପଶିଲା, ଯେଉଁ କଲବଲ ହଉଛୁ ଆମେ 3 ଦିନ ହେଲା। ଆମକୁ ଖାଇବା ପିଇବା କିଛି ଗୋଟେ ଆସିକି ଦେଖିବା ହିଁ କରିବା, ଦେଖିବାର ନାହିଁ। ଏ ଆମେ ଛୁଆ ପିଲା ନେଇ କେମିତି ଆମେ ପିଣ୍ଡାର ବାବା ରୋଷେଇ କରିକି ଖାଉଛୁ। ହଁ।
କାହା ପିଣ୍ଡାରେ ରୋଷେଇ କରୁଛନ୍ତି?
ହେଇ ସେଇ ପିଣ୍ଡାରେ ଯାଇକି କ'ଣ କରିମୁ? ଛୋଟ ଛୋଟ ଛୁଆ କାନ୍ଦୁଛନ୍ତି, କ'ଣ କରିମୁ? ହେଇ ଖାଉଛୁ, ଉଠା ଚୁଲି ରାନ୍ଧିକି ଖାଉଛୁ। ଆଉ କ'ଣ କରିମୁ? ଘରେ ତ ବେଲା ତାଟିଆ ବାସି ଯାଉଛୁ, ଚୁଲି ତ ଭାଙ୍ଗିଗଲା, ଜାଳ କୁଟା ତ ତିତିଗଲା, କରିମୁ କ'ଣ ବାବା?
ମା, ଘର ଅବସ୍ଥା ଆପଣଙ୍କର ବର୍ତ୍ତମାନ କେମିତି ଅଛି?
ଏଇ ଦେଖୁନୁ ବାବା, ଭାଙ୍ଗିଗଲାଣି, ପାଣି ସୁଅ ଚାଲୁଛି। ଆଉ କ'ଣ ବାବା ଦେଖିବ? ଏଇ ସବୁ ଖସି ପଡ଼ିଲାଣି, ଘର କଡ଼ କଡ଼ ଡାକିଲାଣି।
ଦେଖିବେ, ବର୍ତ୍ତମାନ କାନ୍ଥ ବି ଖସି ପଡ଼ିଲାଣି। ପାଣି ଘେରରେ ଯେହେତୁ 3 ଦିନ ହେଲା ରହିଛି ପାଣି, ବର୍ତ୍ତମାନ ଆମକୁ ବି କଷ୍ଟ ହେଉଛି ଚାଲିକି ଯିବା ପାଇଁ। ଏଥିରେ ଇଏ 3 ଦିନ ହେଲା ୟାରି ଭିତରେ ସେ ରହିଛନ୍ତି। ଆପଣ ଦେଖୁଥିବେ, ଏଇସବୁ ଏଇ ଯେଉଁ ଘର ଆମେ ଦେଖାଉଛୁ, କିଭଳି ଭାବେ ପାଣି ରହି ରହି କାନ୍ଥ ବି ଖସିବା ଆରମ୍ଭ ହେଲାଣି। ସେପଟେ ବର୍ତ୍ତମାନ ଦେଖନ୍ତୁ, ସେ ଘର ବି। ଏଇ ଯେଉଁ ଜେନାସାହି ଆମେ ଆପଣଙ୍କୁ ଦେଖାଉଛୁ, ଏ ଜେନାସାହି କୁରକୁରା ପଞ୍ଚାୟତର ରାଜପୁର ତିହିଡ଼ି ଜେନାସାହି ଜୁଣିଆପାଳ ଯେଉଁ ଯାହାକୁ କୁହନ୍ତି, କେବେ ପାଣି ପଶି ନଥିଲା। ଆପଣଙ୍କର ବହୁତ ବନ୍ୟା ବାତ୍ୟା ଯାଇଛି, କିନ୍ତୁ ଏଇ ଯେଉଁ ଦାନା ବାତ୍ୟା ଆସିଥିଲା, ପ୍ରଥମ ଥର ପାଇଁ ଏ ଏରିଆ ଭିତରେ ପାଣି ପଶିଛି। ଆମେ ଦେଖିବୁ, ଆମର କ୍ୟାମେରା ପର୍ସନ ରାମଚନ୍ଦ୍ର ଦାସଙ୍କୁ କହିବି, ସେ ସମ୍ପୂର୍ଣ୍ଣ ବୁଲେଇକି ଦେଖେଇବେ କିଭଳି ଭାବେ ପାଣି ଘେରରେ ଏଠିକାର ଲୋକମାନେ ସବୁ ରହିଛନ୍ତି। ଘରୁ ବାହାରିବା ସମ୍ଭବପର ହେଉନାହିଁ, ରୋଷେଇବାସ ଅଧିକାଂଶ ଲୋକଙ୍କର ଏଠି ହୋଇନାହିଁ। ତ ବହୁତ ଦୁଃଖ କଷ୍ଟରେ ଏଠି ଲୋକ ଅଛନ୍ତି। ଆଉ ଜଣେ ମାଉସୀ ଛିଡ଼ା ହୋଇଛନ୍ତି ପିଣ୍ଡା ଉପରେ। କ'ଣ କହିବେ ମା, ଏଠି କେତେ କେତେ ଦିନ ହେଲା ପାଣି ପଶିଛି?
3 ଦିନ ହେଲା ପାଣି ପଶିଛି।
କ'ଣ କରୁଛ ପାଣି ଘରରେ?
ଆଉ କ'ଣ କରିମୁ? ଆଉ ଜଳଖିଆ ପତ୍ର ଛୁଆ ଖାଇକି ରହୁଛନ୍ତି, ଆଉ କ'ଣ କରିମୁ?
କେହି ଆସିଲେଣି ଦେଖା କରିବା ପାଇଁ?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି, କିଛି ଦଉନାହାନ୍ତି। ଆଉ ଛୁଆ ଯାହା ପଇସା କୋଉଠି ରଖିଥିଲେ ଛୁଆଙ୍କୁ ଜଳଖିଆ ଆଣିକି ଦଉଛନ୍ତି, ଆଉ କ'ଣ।
ତେବେ ଦେଖିବେ, ଏଠି 3 ଦିନ ହେଇଗଲା ଏଠି ପାଣି ଘରରେ ଲୋକ ଅଛନ୍ତି। ପ୍ରଥମ ଦିନରୁ ପାଣି ଘରରେ ଲୋକ ଅଛନ୍ତି, ପାଣି ବି କମି ନାହିଁ ଏପର୍ଯ୍ୟନ୍ତ ଏଇ ଅଞ୍ଚଳରେ। ତେବେ ଏଠି ପାଖାପାଖି 10-12 ଘର ପାଣି ଘର ଭିତରେ ଅଛନ୍ତି। କିଛି କିଛି ଘର ବି ଭାଙ୍ଗିବା ଆରମ୍ଭ କଲାଣି, କାହିଁକିନା ପାଣି ଯେତେ ସମୟ ପାଣି ରହୁଛି, କାନ୍ଥ ଉଦା ହୋଇ ଘର ଭାଙ୍ଗିବା ବର୍ତ୍ତମାନ ଆରମ୍ଭ କଲାଣି। ତେବେ ଆମ ସହିତ ଯେଉଁ ଭାଇ ଜଣେ ଥିଲେ ଯେ କହୁଥିଲେ, ପୂର୍ବରୁ କେବେ ପଶି ନଥିଲା, ଏଥର କ'ଣ ପାଇଁ ପଶିଲା ପାଣି?
ପଶିଲା, ପୁରା ଜୋର ବର୍ଷା ହେଇଛି ରାତିରୁ। 2 ଦିନ ହେଲା, 3 ଦିନ ହେଲା ବର୍ଷା ହେଉଛି। ବର୍ଷା ହେଇକି ତ ରାତିରେ ପାଣି ପଶିଯାଇଛି। ଆଉ 3 ଦିନ ହେଲା, ଆଉ କେବେ ହେଇଥିଲା ଏଇଟା ଫାଷ୍ଟ ଆମର ଏଇଟା।
ଆପଣ କ'ଣ କରନ୍ତି?
ମୁଁ ଗାଡ଼ି ଚଲାଏ।
ଇଏ ଜଣେ ଆମ ଡ୍ରାଇଭର ଭାଇ, ଡ୍ରାଇଭର ଭାବେ ଗାଡ଼ି ଚଲାନ୍ତି। ସେ ଯାହା ରୋଜଗାର କରନ୍ତି, ଆପଣ ତାଙ୍କ ଘର ବି ଦେଖୁଥିଲେ, ତାଙ୍କ ଘର ସେଇ ଘରେ ସେ ରହିକି ଇଏ କରୁଥିଲେ, ଚଳୁଥିଲେ। ବର୍ତ୍ତମାନ ତାଙ୍କ ଘର ବି ଅଧା ଭାଙ୍ଗିଗଲାଣି, ଆଉ ଯାହା ଅଛି ଯେ ପାଣି ଘେରରେ ଅଛି, ଯଦି ପାଣି ନ ଶୁଖେ, ଆଜି ନ ଶୁଖେ, ତାହେଲେ ସେ ବି ଭାଙ୍ଗିଯିବାର ସମ୍ଭାବନା ବି ଦେଖାଦେଇଛି। ତେବେ ଇଏ ହେଉଛି କୋରକୋରା ପଞ୍ଚାୟତ ରାଜପୁର ତିହିଡ଼ି ଜୁଣିଆପାଳ ଗ୍ରାମର ଜେନାସାହି। ଇଏ ଆମେ ବର୍ତ୍ତମାନ ଥିଲୁ ଗ୍ରାଉଣ୍ଡ ଜିରୋରୁ, ଆପଣଙ୍କୁ ସମସ୍ତ ଖବର ଦେଖାଇଲୁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ।